ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମାପନ କରାଯିବ ତାଙ୍କର ଅନ୍ତିମ ସଂସ୍କାର, ସେଥିପାଇଁ ପ୍ରସ୍ତୁତି କରାଯାଉଛି। ଅତୁଲ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଅତୁଲ୍ୟ, ଆପଣଙ୍କ ଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ପ୍ରସ୍ତୁତି କରାଯାଉଛି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଅନ୍ତିମ ସତ୍କାର କରାଯିବ, ସେଥିପାଇଁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।
ବିଲକୁଲ ସୁନନ୍ଦନ, ଇଏ ହେଉଛି ଶେଷ ଦର୍ଶନ କରିବାର ଗୋଟେ ଶେଷ ମୁହୂର୍ତ୍ତ, ଯୋଉଠି ଓଡ଼ିଆ ଦର୍ଶକ ମାନେ ଏ ମୁହୂର୍ତ୍ତକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଅନ୍ୟପଟେ ତାଙ୍କର ମର ଶରୀରକୁ ବର୍ତ୍ତମାନ ଯୋଉ ଅନ୍ତିମ ଯାତ୍ରା ଗାଡ଼ିରୁ, ସ୍ୱର୍ଗରଥ ଗାଡ଼ିରୁ କଢ଼ାଯାଉଛି, ଏଠାରେ ରଖାଯିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ବିଦାୟ ଜଣାଯିବ ତାଙ୍କ ପାର୍ଥିବ ଶରୀରକୁ, ହୁଏତ ଇଏ ମର ଶରୀରକୁ। ହୁଏତ ତାଙ୍କୁ ଫିଲ୍ମରେ, ଟିଭି ସ୍କ୍ରିନରେ ଆମେ ଦେଖିପାରିବା ତାଙ୍କ ଅଭିନୀତ ଫିଲ୍ମ, କିନ୍ତୁ ଆଉ ହୁଏତ ଆସନ୍ତାକାଲି ଆଉ ତାଙ୍କୁ ଆମେ ଦେଖିପାରିବା ନାହିଁ ଅନ୍ୟ କୌଣସି ଅଭିନୟରେ। ସେଇଥିପାଇଁ ତ ଓଡ଼ିଆ ଲୋକଙ୍କର ସେ ଭଲ ପାଇବା, ତାଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଆଜି ସମସ୍ତେ ଅଜାଡ଼ି ଦଉଛନ୍ତି ଏହି ସତ୍ୟନଗର ଶ୍ମଶାନରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବା ପାଇଁ ବର୍ତ୍ତମାନ ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରକାର। ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ମର ଶରୀରକୁ ବର୍ତ୍ତମାନ ଗାଡ଼ିରୁ କଢ଼ା ସରିଛି ଏବଂ ରଖାଯାଇଛି ଏକ ସ୍ୱତନ୍ତ୍ର। ଯେତେବେଳେ ଅତିଥିମାନେ ଆସିବେ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ଶ୍ରଦ୍ଧା କରନ୍ତି, ସେମାନେ ଆସିବେ, ଶେଷ ଦର୍ଶନ କରିବେ। ଏବଂ ଇଏ ଦେଖୁଛନ୍ତି ପୁରା ସତ୍ୟନଗର ଶ୍ମଶାନ, ଯୁଆଡେ ଆଖି ବୁଲାଇବେ ସିଆଡେ ତାଙ୍କର ସିଆଡେ ଓଡ଼ିଆ ଦର୍ଶକ, ଯେଉଁମାନଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ଅଛି ଏବଂ ଶେଷର ଦର୍ଶନର ମୁହୂର୍ତ୍ତକୁ ସେମାନେ ହରାଇବାକୁ ଚାହୁଁନାହାନ୍ତି, କାହିଁକିନା ତାଙ୍କ ପ୍ରତି ସେତିକି ଭଲ ପାଇବା ରହିଛି ଯେ ଓଡ଼ିଆ ହିରୋ ହିସାବରେ ନୁହେଁ, ବିଭିନ୍ନ ଚରିତ୍ରରେ ଯେତେବେଳେ ସେ ଅଭିନୟ କରନ୍ତି ସେତେବେଳେ ସେ ନିଖୁଣ ଅଭିନୟ ଜଣେ ଜଣେ ଦର୍ଶକଙ୍କ ନିଜ ଚରିତ୍ର ସହିତ ଖାପ ଖାଇଯାଇଥାଏ। ତେଣୁ ସମସ୍ତେ ତାଙ୍କୁ ଆପଣାର ବୋଲି ଭାବନ୍ତି। କେବଳ ସିଏ ନୁହନ୍ତି, ପୁରା ପରିବାର ଏକ ଅଭିନୟ ପରିବାର। ଯେତେବେଳେ ସେ ଅପରାଜିତା କୁହନ୍ତୁ, ଉତ୍ତମ ମହାନ୍ତି କୁହନ୍ତୁ, ସମସ୍ତଙ୍କ ପ୍ରତି ଯୋଉ ଭଲ ପାଇବା ରହିଥିଲା ଏବଂ ଅତି ନିକଟରେ ହିଁ ତାଙ୍କୁ ଯେତେବେଳେ ଜୟଦେବ ଭବନରେ ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଉଥିଲା, ସେତେବେଳେ ମଧ୍ୟ ସେ ବେଶ ନମ୍ର ଭାବରେ କହିଥିଲେ, ଆଉ କିଛି ଅଭିନୟ ବାକି ରହିଗଲା, ଆଉ କିଛି ଅଭିନୟ କରିବା ପାଇଁ ମୋର ଇଚ୍ଛା ଥିଲା, ସେ ଇଚ୍ଛା ଅବଶ୍ୟ ଇଚ୍ଛାରେ ରହିଗଲା। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କ ଦ୍ୱାରା ଅଭିନୀତ ଫିଲ୍ମ ଅଛି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ତାର ଭଲ, ଇଏ ହେଉଛି ଏଇ ଯୋଉ ଦୃଶ୍ୟ ଆପଣ କ୍ୟାମେରା ଦେଖୁଛନ୍ତି, ଗାର୍ଡ ଅଫ ଅନର। ମୁଖ୍ୟମନ୍ତ୍ରୀ ଆସିବାଠୁ ଆରମ୍ଭ କରି ତମାମ ନେତୃବୃନ୍ଦ ଆସିବା, ତମାମ ଓଡ଼ିଆ ଜଗତର ଅଭିନେତା ଆସିବା, ଇଏ ହେଉଛି ତାଙ୍କ ପ୍ରତି ସେ ଭଲ ପାଇବା, ଇଏ ତାଙ୍କ ପ୍ରତି ସେ ତାହା ଦର୍ଶାଉଛି। ଯେତେବେଳେ ତାଙ୍କୁ ଦେଖି ସମସ୍ତଙ୍କ ଲୋତକରୁ ଅଶ୍ରୁଟି ଝରି ଯାଉଛି, ଏ ଭଲ ପାଇବା ସେଥିରୁ ହିଁ ପ୍ରତିପାଦିତ ହେଉଛି। ସୁନନ୍ଦନ, ଇଏ ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ସମସ୍ତେ ଶେଷ ପୁଷ୍ପାଞ୍ଜଳି ତାଙ୍କୁ ଅର୍ଘ୍ୟ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କର ଶେଷ ସତ୍କାର ଏହି ସତ୍ୟନଗର ଶ୍ମଶାନରେ କରାଯିବ। ସେ ଅଭିମାନ ଫିଲ୍ମ ଆରମ୍ଭ କରି ଦଣ୍ଡା ବାଳୁଙ୍ଗା, ଉଦଣ୍ଡି ସୀତା, ତମାମ ଫିଲ୍ମ ଯେତେବେଳେ ଆମେ ଦେଖୁଛେ, ଆମେ ମଧ୍ୟ ପିଲାବେଳୁ ତାଙ୍କ ଫିଲ୍ମ ଦେଖି ବଢିଛେ, ସେତେବେଳେ ନିହାତି ତାଙ୍କ ପ୍ରତି ସେ ଭଲ ପାଇବା ଦ୍ୱିଗୁଣିତ ହୋଇଯାଇଥାଏ। ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି, ଯେତେବେଳେ ହଜାର ହଜାର ଦର୍ଶକ ଦିଆଯାଉଛି, ସେତେବେଳେ ହଜାର ହଜାର ଦର୍ଶକଙ୍କ ଭିତରେ ସେ ଭଲ ପାଇବା ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ଶେଷ ପ୍ରସ୍ତୁତି କରାଯାଇଛି, ତାଙ୍କୁ ଗାର୍ଡ ଅଫ ଅନର ଅର୍ଥାତ୍ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବିଦାୟ ଦିଆଯିବ। ଇଏ ଆପଣ ଦେଖୁଛନ୍ତି ପ୍ରତିଟି, କେବଳ ଗଣମାଧ୍ୟମର ବ୍ୟକ୍ତି ବିଶେଷ ନୁହେଁ, ପ୍ରତିଟି ଲୋକ ଯିଏ ଉତ୍ତମ ମହାନ୍ତିଙ୍କ ଫିଲ୍ମ ଦେଖିଛି, ଉତ୍ତମ ମହାନ୍ତିଙ୍କ ଅଭିନୟ ଦେଖିଛି, ସିଏ ଏଠିକି ଆସିଛି, ତାକୁ ଟାଣି ଆଣିଛି ତାଙ୍କ ଅଭିନୟ। କାହିଁକି ନା ଆଉ ହୁଏତ ତାଙ୍କର ନୂଆ ଅଭିନୟ, ନୂଆ ଚରିତ୍ରରେ ଅଭିନୟ ଦେଖିବାକୁ ମିଳିବ ନାହିଁ। ସେ ଚାକର ଭୂମିକା କୁହନ୍ତୁ, ବଡ ଭାଇର ଭୂମିକା କୁହନ୍ତୁ, ହିରୋର ଭୂମିକା କୁହନ୍ତୁ, ସବୁ ଭୂମିକାରେ ନିଖୁଣ ଅଭିନୟର ଯାଦୁରେ ସେ ଦର୍ଶକକୁ ବାନ୍ଧି ରଖୁଥିଲେ। ଯାହାଙ୍କ ଅଭିନୟର ଯାଦୁ ପାଇଁ ଓଡ଼ିଆ ସିନେମା ଏତେ ଆଗକୁ ଆସିଛି, ସେ ଉତ୍ତମ ମହାନ୍ତି। ପୂର୍ବରୁ ଆମେ ତାଙ୍କର ଯେତେବେଳେ ଭୁବନେଶ୍ୱରରେ ତାଙ୍କର ଅସୁସ୍ଥତା ଅନୁଭବ କଲେ ଏବଂ ଗୁରୁତର ଭାବରେ ଚିକିତ୍ସା, ବେଶୀ ଦେହ ଖରାପ ହେଲା, ସେତେବେଳେ ତାଙ୍କୁ ଦିଲ୍ଲୀ ଅଭିମୁଖେ ନିଆଗଲା। ଏବଂ ଦିଲ୍ଲୀ ଯେତେବେଳେ ଯାଉଥିଲେ ଗ୍ରୀନ କରିଡରରେ ଭୁବନେଶ୍ୱର ଘରୋଇ ହସ୍ପିଟାଲ, ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ, ସେତେବେଳେ ସମସ୍ତଙ୍କ ଭିତରେ ସେ ଉତ୍ସାହ ଥିଲା। ପ୍ରତିକ୍ରିୟା ନେବା, କିଛି ଦର୍ଶକ ଆମ ସହିତ ଅଛନ୍ତି, କେମିତି ମନେ ପକାତେ ତାକୁ?
ଭାଇ, ଉତ୍ତମ ଭାଇ ଯୋଉ କୁହନ୍ତିନି,
ଗାର୍ଡ ଅଫ ଅନର ଦିଆଗଲା।
बस भैया धक्का।
ଭାଇନା, ସେଇଠୁ ନିଅନ୍ତୁ, ଆଉ ଆସନ୍ତୁ, ଆଉ ଜାଗା ନାହିଁ, ଆଉ ଆସନ୍ତୁ ନାହିଁ, ସେଇଠୁ ରୁହନ୍ତୁ, ସେଇଠୁ ନିଅନ୍ତୁ, ସେଇଠୁ ଭିଜନ ନିଅନ୍ତୁ, ମାଡ଼ିଯିବେ ଲୋକ, ମାଡ଼ିଯିବେ।
ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଉତ୍ତମ ମହାନ୍ତିଙ୍କୁ ତାଙ୍କର ଅନ୍ତିମ ବିଦାୟ ଅବସରରେ। ଏବଂ ସତ୍ୟନଗର ଶ୍ମଶାନରୁ ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ତମାମ ବରିଷ୍ଠ ସିନେ ଅଭିନେତା ପହଞ୍ଚିଛନ୍ତି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ।